ସରପଞ୍ଚଙ୍କ ସ୍ୱାମୀ ହିଁ ସରପଞ୍ଚଙ୍କ ଠାରୁ ପାୱାରଫୁଲ୍, ସେ ସବୁ କାମ କରନ୍ତି। ଏକଥା ଆମେ କହୁନୁ। ରାଜ୍ୟରେ ପିସି କଲଚର କେମିତି ଚାଲିଛି ଏବଂ କାହାର କେତେ ଭାଗ, ସେଥିରେ ବି ସରପଞ୍ଚ ସ୍ୱାମୀଙ୍କର ଭାଗ ଅଛି, ଯାହାର ଏକ ଭିଡ଼ିଓ ନ୍ୟୁଜ୍ 7 ହାତରେ ଲାଗିଛି।
ଆମକୁ କହିଲୁ ମୋର 2%, ପରିଡ଼ାବାବୁର 2%। ଆଚ୍ଛା, ମୁଁ ସେଦିନ କ'ଣ କହିଲି? ଯେତେବେଳେ ଫୋନ୍ କଲୁ ମୁଁ କହିଲି ଫେରେଇ ଦେବୁ।
ନାଇଁ, କେ ସତ କିନ୍ତୁ ମିଛ ବାହାରିବନି। 8% କିଏ ନେଇଛି? 8% କିଏ ନେଇଛି?
କଥାରୁ ଆମେ କିଛି ପରଫେକ୍ଟ କିଛି
ଏବେ 8% କିଏ ନେଇଛି ମୁଁ ପଚାରୁଛି।
ଏଇଠୁ ଗୋଟେ ସେକେଣ୍ଡ।
ଏଇନେ କଣ କହିଲ? ସନ୍ତୋଷ ନାଁରେ କେସ୍ ଦେଇଦେଇକି ଯାଅ। ଏଇନେ ସମସ୍ତେ ଆଗରେ କହିଲ ଏବେ ସନ୍ତୋଷ ମୁଁ ପଇସା ନେଇନି। 8% କିଏ ନେଇଛି? ଆଉ ଚୋରଙ୍କୁ ଚୋର ହବ ଧରିକି ନଙ୍ଗଳା କରିବା ଦରକାର। କିଏ ଚୋର ଏଥିରେ?
ସରପଞ୍ଚ ସ୍ୱାମୀଙ୍କର 2%, ପରିଡ଼ା ବାବୁଙ୍କର 2%, ଜେଇଙ୍କର ପୁଣି 4%, ତଥାପି 8%ର ମିଳୁନି ହିସାବ।
ଆମକୁ କହିଲୁ ମୋର 2%, ପରିଡ଼ାବାବୁର 2%। ଆଚ୍ଛା,
ସତ କଥା କୁହ, କିଏ ନେଇଛି 8% କୁହ।
ଏହି ଭିଡିଓ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଣପୁରର ତୋରସିଙ୍ଗା ପଞ୍ଚାୟତର। ସରପଞ୍ଚଙ୍କ ସ୍ୱାମୀ ସାରଥୀ ପ୍ରଧାନଙ୍କୁ ଘେରିଛନ୍ତି ଭଗବତୀପୁର ଗାଁ ଲୋକେ। 8%ର ହିସାବ ମିଳୁନି। ଗାଁ ଲୋକଙ୍କ ଅଭିଯୋଗ ହୋଇଥିଲା ଯେ ସରପଞ୍ଚଙ୍କ ସ୍ୱାମୀ 4% ପିସି ନେବାର କଥା ହୋଇଥିଲା, କିନ୍ତୁ କାହିଁକି ସେ 8% ନେଲେ ବୋଲି ଲୋକେ ପ୍ରଶ୍ନ କରିଥିଲେ। ସରପଞ୍ଚଙ୍କ ସ୍ୱାମୀ ସାରଥୀ ପ୍ରଧାନ ସ୍ୱୀକାର କରୁଛନ୍ତି ଯେ ତାଙ୍କର 2% ଓ ପରିଡ଼ା ବାବୁଙ୍କର 2%, ପୁଣି ସେଠି ଜେଇଙ୍କର 4% କଥା ମଧ୍ୟ ଉଠୁଛି।
ହଁ, ବନ୍ଦ କର, ହଁ, ବନ୍ଦ କର।
ପରିଡ଼ାବାବୁ ତ ଏଇଠି ଅଛନ୍ତି ନା?
ନାଇଁ, ମୁଁ ସତ କହୁଛି, ମିଛ କହୁଛି?
କହୁଛି 8% କାହାକୁ ଦେଇଛି 8%? ଆମର ତ ସେଦିନ କଥା ହେଲା ପରିଡ଼ାବାବୁ 2, ସରପଞ୍ଚ 2, ଆଉ 8 କାହିଁକି ମୁଖରେ ଆମ ନାଁରେ ବୋଲୁଛୁ?
ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରାଇବା ଲାଗି ଏହି ପିସି କାରବାର ଭାଗବଣ୍ଟା ଚାଲିଛି। 1,30,000 ଟଙ୍କାର ଘର ପାଇବାକୁ ଜଣେ ହିତାଧିକାରୀ କେତେ କେତେ ପରସେଣ୍ଟ ଦେଉଛନ୍ତି ତାହାର ଏହା ହେଉଛି ପ୍ରମାଣ।
ଦିଏ ସରକାର 8% ନେଇଛି କିଏ? ଇଏ 8% ଇଏ ନେଇଛି କି?
ଏହି ଭିଜୁଆଲରେ ଗାଁ ଲୋକେ ମାନୁଛନ୍ତି କିଏ କେତେ ପରସେଣ୍ଟ ନେବ ବୋଲି କଥା ହେଇଥିଲା, ଆଉ ହିସାବ ମିଳୁନଥିବା ଟଙ୍କା କିଏ ନେଇଛି।
କିଏ? ମୁଁ ନେଇନି। ମୁଁ ଇଏ ନେଇଛି ନା କିଏ ନେଇଛି?
ଆରେ ମୁଁ କହିଦେଇଛି, ମୁଁ ସେଦିନ ମିଟିଂରେ ତମ ଗାଁକୁ କହିଦେଇଛି 2% ମୋର ଅଛି, କିନ୍ତୁ ମୁଁ ତମ ଗାଁଠୁ ନେବିନି, ଫେରେଇ ଦେବୁ ବା ସନ୍ତୋଷ।
ଏବେ ଏଇନେ ସନ୍ତୋଷ କଣ କହିଲେ?
ସିଧା ମୁହାଁମୁହିଁ ଚାଲିଛି। ସେମାନେ ହିସାବ ପାଇଲେ କି ନାହିଁ ତାହା ତ ଜଣାପଡ଼ିଲା ନାହିଁ, କିନ୍ତୁ ରାଜ୍ୟରେ ପିସି କାରବାର କେମିତି ଚାଲିଛି ତାହା ଏଠାରେ ସ୍ପଷ୍ଟ ହେଉଛି।
ପରିଡ଼ାବାବୁର 2%। ଆଚ୍ଛା, ମୁଁ ସେଦିନ କ'ଣ କହିଲି? ଯେତେବେଳେ ଫୋନ୍ କଲୁ ମୁଁ କହିଲି ଫେରେଇ ଦେବୁ।
ନାଇଁ, କେ ସତ କିନ୍ତୁ ମିଛ ବାହାରିବନି। 8% କିଏ ନେଇଛି? 8% କିଏ ନେଇଛି?
ଭୁବନେଶ୍ୱର ଲକ୍ଷ୍ମୀଧର ମହାପାତ୍ରଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।
ଏଇନେ କଣ କହିଲ? ସନ୍ତୋଷ ନାଁରେ କେସ୍ ଦେଇଦେଇକି ଯାଅ। ଏଇନେ ସମସ୍ତେ ଆଗରେ କହିଲ ଏବେ।